Hello friends, welcome to my YouTube channel Manisha Lifestyle.
ଚକା ଜହ୍ନ ଲେଖେ ଗୁରି ତୋର ଚେହେରା, ଗୁରା ଚାହାନି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର ଜାଗାକୁ ବୁଲେଇ ନେବି। ତ ଆସନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ମଜାମସ୍ତି ହେଉଛି। ତ ଚାଲନ୍ତୁ।
ତ ମୁଁ ଏବେ ପୁରା ରେଡ଼ି ହେଇକି ଗାଡ଼ିରେ ବସିଯାଇଛି ଆଉ ଆମ ଗାଡ଼ି ବି ଚାଲୁଛି। ମୁଁ ଗୋଟେ କ'ଣ ଭାବୁଥିଲି, ହେଲେ ଏବେ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ମୁଁ କେଉଁ କଥାଟା ଭାବୁଥିଲି। ତ ଡେରି ନକରି ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଇସ୍କନ ମନ୍ଦିରରେ। ଭୁବନେଶ୍ୱରର ନୟାପଲ୍ଲୀରେ ଅଛି ଇସ୍କନ ମନ୍ଦିର। ତ ଚାଲନ୍ତୁ ବୁଲିବା ଇସ୍କନ ମନ୍ଦିର ଆଉ ଦେଖିବା କ'ଣ କ'ଣ ଏଠି ଅଛି। ବଢ଼ିଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଭାବେ ତିଆରି ହୋଇଛି ଆଉ ରାସ୍ତା ସାଇଡ଼୍ରେ ଅଛି। ଆପଣମାନେ ଆରାମସେ ଆସିକି ପହଞ୍ଚି ପାରିବେ। ଆଉ ଏଇଟା ହେଉଛି ପ୍ରବେଶ ଦ୍ୱାର। ଇସ୍କନ ମନ୍ଦିରରେ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥଙ୍କ ଅବତାରରେ ପୂଜା ପାଆନ୍ତି। ଆପଣ ଯଦି ଏଠାର ମଙ୍ଗଳ ଆରତୀ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ସକାଳ 4ଟା 15ରେ ଏଠାରେ ମଙ୍ଗଳ ଆରତୀ ହୁଏ। ଆଉ ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଅନେକ ଲୋକମାନଙ୍କର ସମାଗମ ହୁଏ। ଭକ୍ତମାନେ ଆସନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଏଇଠି ଗୋଡ଼ ଧୋଇକି ଏଠି ପ୍ରସାଦ ପାଆନ୍ତି ଭକ୍ତମାନେ। ଏହି ମନ୍ଦିରରେ ଭଗବାନଙ୍କ ସମ୍ବନ୍ଧୀୟ ଆପଣ ଅନେକ ଗୁଡ଼ିଏ ବହି ପାଇପାରିବେ। ଯେକୌଣସି ବହି ଆପଣ ଚାହିଁବେ, ଭଗବାନଙ୍କ ଉପରେ ଆଧାରିତ ଅନେକ ଗୁଡ଼ିଏ ବହି ଏଠାରେ ଆପଣମାନେ ପାଇପାରିବେ। ତା ସହିତ ଭଗବାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ସୁନ୍ଦର ସୁନ୍ଦର ଭଗବାନଙ୍କର ମାଳି, ପଦକ ଏସବୁ ମଧ୍ୟ ଆପଣ ଏହି ମନ୍ଦିରରେ ପାଇପାରିବେ। ଯେହେତୁ ଏଠାରେ ମୋବାଇଲ ନିଷେଧ, ଭଗବାନଙ୍କ ମୂର୍ତ୍ତିକୁ ଆପଣମାନେ ଦେଖିପାରିବେ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ଆପଣମାନେ ଆସିକି ମନ୍ଦିରରେ ସ୍ୱଚକ୍ଷୁରେ ଭଗବାନଙ୍କର ଦର୍ଶନ କରିପାରିବେ। ଏଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଭିତରକୁ ମୋବାଇଲ ନିଷେଧ, ସେଥିପାଇଁ ମୋବାଇଲ ନ ନେଇକି ମୁଁ ବାହାରୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଯେଉଁମାନେ ସବୁ ଇସ୍କନ ମନ୍ଦିରକୁ ଆସନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଇସ୍କନ ମନ୍ଦିରକୁ ଆସନ୍ତି, ଏଇଠି କିଛି ସମୟ ବସିକି ଯାଆନ୍ତି। କାରଣ ଏଇଠି ବସିଲେ ମନରେ ଥିବା ସବୁ କୁଚିନ୍ତା କିଛି ସମୟ ପାଇଁ ଦୂର ହେଇଯାଏ। ମନ କେବଳ ଭଗବାନଙ୍କ ପାଖରେ ସମର୍ପି ଯାଏ। ତ ଏଇଠି ସବୁବେଳେ ଥଣ୍ଡା ପବନ ହୁଏ। ଯେତେ ଗରମ ହେଲେ ମଧ୍ୟ ଏଇଠି ପବନ ଦିଏ। ତ ଏଇଠି ବସିଲେ ମନ ପୁରା ଶାନ୍ତ ଲାଗେ ଆଉ ବହୁତ ଭଲ ଲାଗେ। ମୁଁ ଯଦି ମୋ କଥା ବେସିକାଲି କହିବି, ମୁଁ ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ଏଇଠି କିଛି ସମୟ ବସିକି ଯାଏ। କାରଣ ଏଇଠି ବସିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଏଇଠି ବସିଲେ ମୋ ମନ ପୁରା ଶାନ୍ତ ରହେ। ମୋତେ ଏଇଠି ବହୁତ ଭଲ ଲାଗେ ବସିବା ପାଇଁ, ତ ମୁଁ ଏଇଠି ସବୁବେଳେ ବସେ।
ଏହାପରେ ମନ୍ଦିରର ଏହି ସାଇଡ଼୍ରେ ଗଲେ ଆପଣ ମନ୍ଦିରର ପ୍ରସାଦ ମଧ୍ୟ ପାଇପାରିବେ। ପ୍ରସାଦ ଭଣ୍ଡାର ଲେଖା ହେଇଛି। ଏଠାରେ ମନ୍ଦିରର ସବୁ ପ୍ରସାଦ ମିଳେ। ତା ସହିତ ବିନା ପିଆଜ ରସୁଣରେ ପ୍ରସ୍ତୁତ ବରା ଆଉ ସିଙ୍ଗଡ଼ା ଏସବୁ ପ୍ରକାରର ଖାଦ୍ୟ ପାଇପାରିବେ। ଏହାପରେ ଟିକେ ସିଧାକୁ ଗଲେ ଆପଣ ମନ୍ଦିରର ପଛପଟର ଦୃଶ୍ୟ ମଧ୍ୟ ଦେଖିପାରିବେ। ଅତି ସୁନ୍ଦର ଭାବେ ଏ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ଏକ ରାଜ ଉଆସ ସଦୃଶ ଏ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ଏଇଟା ହେଉଛି ମନ୍ଦିରର ପଛ ପାଖର ଦୃଶ୍ୟ। ମନ୍ଦିରର ପଛ ପାଖରେ ଆପଣ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଗଛ ଦେଖିପାରିବେ। ଆଉ ସାଇଡ଼୍ରେ ଲେଖା ହେଇଛି କି କୌଣସି ଗଛରେ ହାତ ଲଗାନ୍ତୁ ନାହିଁ। ଯଦି ଆପଣ ଗଛରେ ହାତ ଲଗାଇବେ, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ କୌଣସି ଗଛରେ ହାତ ଲଗାଇବେ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇସ୍କନ ମନ୍ଦିରକୁ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରର ନୟାପଲ୍ଲୀ IRC village ପାଖରେ ମନ୍ଦିରଟି ଅବସ୍ଥିତ। ତ ଆସିକି ନିଶ୍ଚିତ ବୁଲିଯିବେ ଆଉ ବହୁତ ବଢ଼ିଆ ମନ୍ଦିର। ମନ୍ଦିରକୁ ଆସିବେ, ଭଗବାନଙ୍କ ଦର୍ଶନ କରିବା ସହିତ ମନରେ ଥିବା ସବୁ କୁଚିନ୍ତାକୁ ଦୂର କରିକି ସୁଚିନ୍ତା ନେଇକି ଯିବେ।
ମନ୍ଦିରର ଅନ୍ୟ ଏକ ପାର୍ଶ୍ୱରେ ଆପଣ ଗୋବିନ୍ଦ ପ୍ରାସାଦ ପାଇପାରିବେ। ଏଠାରେ ଭଗବାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକକୁ ସଂଗ୍ରହ କରାଯାଇକି ରଖାଯିବା ସହିତ ମହାପୁରୁଷମାନଙ୍କର ମୂର୍ତ୍ତି ମଧ୍ୟ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ସଜାଯାଇଛି, ଯେମିତି ମ୍ୟୁଜିୟମରେ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଭଗବାନଙ୍କର ସଂଗ୍ରହାଳୟ। ଯେତେ ରାତି ବଢ଼ୁଛି, ସେତେ ଭକ୍ତମାନଙ୍କର ଭିଡ଼ ଜମେ ଏଇ ମନ୍ଦିରରେ। ଏହା ସହିତ ଏହା ହେଉଛି ମନ୍ଦିରର ପଛ ପାଖର ଦୃଶ୍ୟ। ଆପଣମାନେ ଦେଖୁଥିବେ କାମ ଚାଲିଛି ବର୍ତ୍ତମାନ। ଆହୁରି ସୁନ୍ଦର ଭାବେ ମନ୍ଦିରକୁ ଗଢ଼ିବା ପାଇଁ ପ୍ରଚେଷ୍ଟା ଏବେ ମଧ୍ୟ ଚାଲି ରହିଛି।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ପୁରା ଇସ୍କନ ମନ୍ଦିର ବୁଲେଇକି ଦେଖିଲି, କେଉଁ ଜାଗାରେ କେଉଁଠି କ'ଣ ଅଛି ସେ ସବୁ ଆପଣମାନେ ଜାଣିପାରିଲେ। ତ ସମୟ ପାଇଲେ ନିଶ୍ଚିତ ଇସ୍କନ ମନ୍ଦିର ଆସିବେ ଆଉ ବୁଲିକି ଯିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା, love you all.
Thanks for watching this video.